ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 22 ବର୍ଷ ପରେ କମିଶନରେଟ୍ ପୋଲିସ ଗିରଫ କରିବା ପରେ ଏବେ ସମସ୍ତଙ୍କ ନଜର ସିବିଆଇ ଉପରେ। କେମିତି ତାକୁ ଅଭିଯୁକ୍ତ ଭାବେ ପ୍ରମାଣିତ କରି ଦୋଷୀ ସାବ୍ୟସ୍ତ କରିବ ଏବଂ ଅଞ୍ଜନାଙ୍କ ଷଡ଼ଯନ୍ତ୍ର ଥିଓରି ଉପରୁ ରହସ୍ୟ ଉନ୍ମୋଚନ କରିବ, କେମିତି ଷଡ଼ଯନ୍ତ୍ର ଥିଓରିକୁ ଆଗକୁ ବଢ଼ାଇବ ସିବିଆଇ? ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଠୁ ରହସ୍ୟ ଓଗାଳି ପାରିବ ତ ସିବିଆଇ? ଆଜି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଭେଟିଛନ୍ତି ସିବିଆଇର ଦୁଇଜଣିଆ ଟିମ୍। ସିବିଆଇର ଜଣେ ଅଧିକାରୀ ଓ ଜଣେ ଓକିଲ କମିଶନରଙ୍କୁ ଭେଟିଥିବା ଜଣାପଡ଼ିଛି। ବିବନର ଗିରଫଦାରୀ ପ୍ରସଙ୍ଗରେ କମିଶନରଙ୍କ ସହ ସିବିଆଇ ଟିମ୍ ଆଲୋଚନା କରିଥିବା ଜଣାପଡ଼ିଛି। ପୁଣି ଥରେ ବିବନକୁ ନେଇ ମାମଲାର ତଦନ୍ତ ବଢ଼ାଇବା ସହ ପୁରୁଣା ଫାଇଲ୍ ପୁଣି ଥରେ ଖୋଲିବାକୁ ସିବିଆଇ ଯୋଜନା କରିଥିବା ଜଣାପଡ଼ିଛି। ବିବନକୁ ଖୁବ୍ ଶୀଘ୍ର ସିବିଆଇ ରିମାଣ୍ଡରେ ନେଇପାରେ ଓ ଟିଆଇ ପରେଡ୍ ମଧ୍ୟ କରିବାର ସୂଚନା ମିଳୁଛି। ଏହାସହ ସବୁ ପୁରୁଣା ପ୍ରମାଣକୁ ଏକାଠି କରି ବିଚାର ପ୍ରକ୍ରିୟାକୁ ବି ଆଗକୁ ନେବାକୁ ଉଦ୍ୟମ କରିବ ସିବିଆଇ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଯିବା ନ୍ୟୁଜ୍ ରୁମ୍କୁ, ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏବେ ନଜର ସିବିଆଇ ଉପରେ ଯେ ସିବିଆଇ କେତେ ଶୀଘ୍ର ଏବଂ କେମିତି ବିବନକୁ ଦୋଷୀ ସାବ୍ୟସ୍ତ କରୁଛି। କ'ଣ ସୂଚନା ମିଳୁଛି? ରିମାଣ୍ଡରେ ନେଇପାରେ କି, ଟିଆଇ ପରେଡ୍ କରିପାରେ କି?
ଦେଖନ୍ତୁ, ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ 22 ବର୍ଷ ଧରି ଅନ୍ତର୍ଦ୍ଧାନ ହୋଇଯାଇଥିବା ଅଭିଯୁକ୍ତ ବିବନ ବିଶ୍ୱାଳ ଧରାପଡ଼ିବା ପରେ ପୁଣି ସମସ୍ତ ଆଶା କଅଁଳିଛି କି ଅଭିଯୁକ୍ତକୁ କେମିତି ଦୋଷୀ ସାବ୍ୟସ୍ତ କରାଇ ତାକୁ ଦଣ୍ଡିତ କରାଯାଇପାରିବ। ନିହାତି ଭାବରେ ଏ ପ୍ରକ୍ରିୟାରେ ସିବିଆଇ ବର୍ତ୍ତମାନ ଆଜି ପୋଲିସ କମିଶନରଙ୍କୁ ଭେଟିଛନ୍ତି। ବଡ଼ କଥା ହେଉଛି କି ଦୁଇ ତିନିଟି ଜିନିଷ ଯେଉଁଟା ଅଞ୍ଜନା ମିଶ୍ର ସିଧାସଳଖ ତାଙ୍କ ପ୍ରେସ୍ କନଫରେନ୍ସରେ ଆଙ୍ଗୁଳି ଉଠାଇ କହିଥିଲେ କି କନ୍ସପିରେସି ଥିଓରିକୁ ନିହାତି ସିବିଆଇ ପ୍ରୁଭ୍ କରିବା ଦରକାର ଏକ, ଏବଂ ସେକେଣ୍ଡ କଥା ହେଲା ଅଭିଯୁକ୍ତ ଯାହାଙ୍କୁ ଧରାଯାଇଛି ତାଙ୍କୁ ଫାଶୀ ହେବା ଦରକାର, ଏ କଥା ମଧ୍ୟ କହିଛନ୍ତି। କିନ୍ତୁ ଏ ଦୁଇଟା ଜିନିଷକୁ ପ୍ରୁଭ୍ କରାଇବା ପାଇଁ, ପ୍ରଥମ ଜିନିଷଟାକୁ ପ୍ରୁଭ୍ କରିବା ସିବିଆଇ ପାଇଁ ବହୁତ କାଠିକର ପାଠ ହେବ। କାହିଁକି ନା ଯେହେତୁ କନ୍ସପିରେସି ପାର୍ଟ କଥା ସେ ଉଠାଉଛନ୍ତି, ତେଣୁ କନ୍ସପିରେଟର କିଏ, ତା ଭିତରୁ ଅନେକ କନ୍ସପିରେଟର ଯଦିଓ ଏବେ ନାହାନ୍ତି, ମାନେ ଇହଧାମ ତ୍ୟାଗ କଲେଣି, କିନ୍ତୁ ଏବେ ବି କିଛି କନ୍ସପିରେଟର ଥିବା କଥା ସେ ଆଙ୍ଗୁଳି ଉଠାଉଛନ୍ତି। ତେଣୁ ସେ କାହାକୁ ଆଙ୍ଗୁଳି ଉଠାଉଛନ୍ତି ସେଇଟାକୁ ନେଇକି ସିବିଆଇ ବର୍ତ୍ତମାନ ଖୋଲତାଡ଼ କରିବ। ଏବଂ ଯେହେତୁ ପ୍ରାଇମ୍ ଆକ୍ୟୁଜ୍ ବିବନ ବିଶ୍ୱାଳ ଧରା ପଡ଼ିଛି, କ'ଣ ବିବନ ବିଶ୍ୱାଳ ଏ ସମ୍ପର୍କରେ ସିବିଆଇକୁ କିଛି ତଥ୍ୟ ଦେବ କି, ବା ସିବିଆଇ ତାଠୁ ଏସବୁ ତଥ୍ୟ କାଢ଼ିବାରେ ସଫଳ ହୋଇପାରିବ କି? ଏବଂ ତାକୁ ଯଦି କାଢ଼ିବ ତାହେଲେ କ'ଣ ସିବିଆଇ ତାକୁ ରିମାଣ୍ଡରେ ନେବେ କି? ଏବଂ ଯଦି ସିବିଆଇ ତାକୁ ରିମାଣ୍ଡରେ ନେବେ, କୋର୍ଟଟା ସିବିଆଇକୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେବେ ଏବଂ ସିବିଆଇ କେଉଁ ଗ୍ରାଉଣ୍ଡରେ ତାଙ୍କୁ ରିମାଣ୍ଡରେ ନେବେ? ଏବଂ ତା ସହିତ ଟିଆଇ ପ୍ୟାରେଡ୍ କଥା ଯେଉଁ କୁହାଯାଉଛି, ଟିଆଇ ପ୍ୟାରେଡ୍ ଯେଉଁଟା ହେବ ସେଟା କେବେ ହେବ ଏବଂ 22 ବର୍ଷ ତଳର ଜଣେ ଅଭିଯୁକ୍ତକୁ ଭିକ୍ଟିମ୍ ଚିହ୍ନିବେ? ତେଣୁ ନିହାତି ଭାବରେ ଏସବୁ ପ୍ରକ୍ରିୟା ଗୋଟେ ପରେ ଗୋଟେ କରାଯିବ। କିନ୍ତୁ ଯେଉଁ କଥା ଉଠୁଛି କି କନ୍ସପିରେସି ଥିଓରି, ସେ କନ୍ସପିରେସି ଥିଓରିଟାକୁ ପ୍ରୁଭ୍ କରିବା ସିବିଆଇ ପାଇଁ ଗୋଟେ କାଠିକର ପାଠ ହେବ ଯାହା ଜଣାପଡ଼ୁଛି। ତେଣୁ ସିବିଆଇର ଅଧିକାରୀମାନେ ବର୍ତ୍ତମାନ ତାଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ ଜାରି ରଖିଛନ୍ତି ଏବଂ ଉଚ୍ଚ ଅଧିକାରୀଙ୍କ ଠାରୁ କିଛି ସେଇଭଳି ମାନେ ପଦକ୍ଷେପ ନେବାର ସୁରାଗ ଆସିଲେ ବା ମାନେ କିଛି ଇଙ୍ଗିତ ଆସିଲେ ସେମାନେ ମଧ୍ୟ ଷ୍ଟେପ୍ ନେବେ। କିନ୍ତୁ ଏପର୍ଯ୍ୟନ୍ତ ସିବିଆଇ କୌଣସି ଭାବରେ ସ୍ପଷ୍ଟ କିଛି କହୁନାହିଁ, କାରଣ 22 ବର୍ଷ ତଳେ ଯେଉଁ କେସ୍କୁ ସେମାନେ ବନ୍ଦ କରି ରଖିଦେଇଥିଲେ ସେ କେସ୍ ପୁଣି 22 ବର୍ଷ ପରେ ଓପନ୍ ହେବାକୁ ଯାଉଛି, କାରଣ ଜଣେ ଅନ୍ୟତମ ଅଭିଯୁକ୍ତ ଧରାପଡ଼ିଛି। ତେଣୁ ଏ ଅଭିଯୁକ୍ତ ଧରାପଡ଼ିବା ପରେ ସିବିଆଇ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଅଭିଯୁକ୍ତକୁ କେତେ ଶୀଘ୍ର ଏ ଘଟଣାକୁ ମାନେ ଟ୍ରାଏଲ୍ ପ୍ରୋସେସ୍ ଆରମ୍ଭ ହେବ ଏବଂ ତା ସହିତ କେତେ ଶୀଘ୍ର ତାକୁ ଦଣ୍ଡିତ କରାଯାଇପାରିବ।
ଏବଂ ଆଲୋକ, କନ୍ସପିରେସି ଥିଓରି ବା ଆପଣ ଯାହା କହିଲେ ଷଡ଼ଯନ୍ତ୍ର ଥିଓରି ଉପରୁ କେମିତି ପର୍ଦ୍ଦା ଉଠାଇବ, ଇଏ ଏକ ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବରେ ସିବିଆଇ ପାଇଁ ହେବ। ଏବଂ ଆଉ ଗୋଟେ କଥା, ବିବନ ବିଶ୍ୱାଳ 22 ବର୍ଷ ଧରି ପୁନେରେ ଯାଇ ଆତ୍ମଗୋପନ କରିବା ଏବଂ ଆଉ ଗୋଟେ କଥା, ୟା ପଛରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ଥିବା ମଧ୍ୟ ଅଞ୍ଜନା ମିଶ୍ର ଇଙ୍ଗିତ କରିଛନ୍ତି ଏବଂ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଗତକାଲି ଏ ବିଷୟରେ ଇଙ୍ଗିତ କରିଥିଲେ। ତ ୟାକୁ ମଧ୍ୟ କାଢ଼ି ବାହାର କରିବା ବା ଏ ଦିଗ ଉପରେ ମଧ୍ୟ ସିବିଆଇ ତଦନ୍ତ କରିପାରେ।
ନିହାତି ଭାବରେ, ଯେହେତୁ ଗୋଟେ ଅଭିଯୁକ୍ତ ଯେ ପ୍ରାଇମ୍ ଆକ୍ୟୁଜ୍ ସେ 22 ବର୍ଷ ଧରି ସେ ଫେରାର ରହିଥିଲେ, ତେଣୁ ଜଣେ 22 ବର୍ଷ ଧରି ଫେରାର ରହିବା ପଛରେ ତାଙ୍କୁ କିଏ ସେତେବେଳେ ସହଯୋଗ କରିଥିଲେ, କାହା ପୃଷ୍ଠପୋଷକତାରେ ସେ ଏଭଳି ମାନେ ଫେରାର ହେବାରେ ଫେରାର ହେଇପାରିଲେ ଏବଂ କେମିତି ସେ ଏତେ ସବୁ ଜିନିଷ କରିପାରିଲେ, ନିଜର ଆଧାର କାର୍ଡ଼ ପରିବର୍ତ୍ତନ କଲେ, ସମସ୍ତ ପ୍ରକାର ଡକୁମେଣ୍ଟ କିଛି ପରିବର୍ତ୍ତନ କରିଛନ୍ତି, ନାଁ ବଦଳାଇକି ରହି ଆସୁଥିଲେ ଏପରିକି। ତେଣୁ ଏସବୁ ଜିନିଷ ପଛରେ କିଏ ତାଙ୍କୁ ଥିଲା, ବିଶେଷ କରି ଫେରାର କରାଇବାରେ, ଲୁଚେଇବାରେ ଏବଂ ଗୋଟେ ଗୋଟେ ଏତେ ବଡ଼ ଗ୍ୟାପ୍, ଗୋଟେ 22 ବର୍ଷ ଧରି ତାକୁ ଅନ୍ତର୍ଧାନ କରି ରଖିବାରେ, ତେଣୁ କିଏ ସେ ପୃଷ୍ଠପୋଷକ ଦେଇଥିଲେ, ସେ ପାର୍ଟ ବି ସିବିଆଇ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେବ। କାହିଁକି ନା ଆ ପଛରେ ଆଉ କିଏ ଅଛନ୍ତି କି, ଆ ପଛରେ କନସ୍ପିରେଟରଙ୍କର ହାତ ଥିଲା କି, ଏଇଟା ତା ସହିତ ଲିଙ୍କ ହେଇପାରେ। ତେଣୁ ବିବନ ବିଶ୍ୱାଳ କେତେ ପରିମାଣରେ ଏସବୁ କଥାକୁ କହିବ ସିବିଆଇ ଆଗରେ ବା ସିବିଆଇ ଏସବୁ ଜିନିଷକୁ କେମିତି କାଢ଼ିବ ଗୋଟେ ପରେ ଗୋଟେ ଖିଅକୁ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ କନ୍ସପିରେସି ଥିଓରି ଏବଂ ଅନ୍ତର୍ଧାନର ଥିଓରି, ଏସବୁ ଜିନିଷକୁ କାଢ଼ିବା ପାଇଁ ସିବିଆଇକୁ ଅନେକ କାଠିକର ପାଠ ହେଇପାରେ। ତେଣୁ ସିବିଆଇ ର ଷ୍ଟେପ୍ସ କ'ଣ ରହିବ? ତେଣୁ ଆଜି ଯେତେବେଳେ କମିଶନରେଟ୍ ପୁଲିସରେ ସିବିଆଇର ଦୁଇ ଜଣିଆ ଟିମ୍, ଯେଉଁଥିରେ ତାଙ୍କର ଆଇଓ ଥିଲେ, ଇନଭେଷ୍ଟିଗେଟିଂ ଅଫିସର ଏବଂ ସ୍ପେଶାଲ ପିପି ଥିଲେ, ସେ କଥା ହେଉଥିଲେ, କିନ୍ତୁ କ'ଣ କଥା ହେଲେ ତା କହିଲେ ନାହିଁ। କେବଳ ଏତିକି କହିଲେ ଗୋଟେ ସିକ୍ରେଟ କଥାବାର୍ତ୍ତା ଥିଲା, ଯାହାକି ମିଡ଼ିଆକୁ ସେୟାର କରାଯାଇ ପାରିବ ନାହିଁ। ଏବଂ ଏଇ ଯେଉଁ ପରବର୍ତ୍ତୀ ଷ୍ଟେପ୍ସ କ'ଣ ରହିବ, ଯେମିତି ରିମାଣ୍ଡ ହଉ, ଟିଆଇ ପ୍ୟାରେଡ୍ ହଉ, କନ୍ସପିରେସି ଥିଓରି ହଉ, ବିବନର ଅନ୍ତର୍ଧାନର ପଛର କିଏ, କାହାଣୀ ପଛରେ କେଉଁମାନେ ଅଛନ୍ତି ସେ କଥା ହଉ, ଏ କୌଣସି ଜିନିଷ ପଛରେ କୌଣସି କିଛି ପର୍ଦ୍ଦା ହଟେଇ ନଥିଲେ। ତେଣୁ ଉଚ୍ଚ ଅଧିକାରୀଙ୍କ ଆଡ଼ୁ କିଛି ଇଙ୍ଗିତ ଆସିଲେ ହିଁ ସେ ଯାହା କରିବେ। ତେଣୁ ଦେଖିବାର କଥା ହେଉଛି ଏ ଘଟଣାକୁ ନେଇକି ସିବିଆଇ କେମିତି ତାର ତଦନ୍ତକୁ ଆଗଉଛି, କାରଣ ଏ ଅଭିଯୋଗ ଏଇ ଘଟଣାରେ ପୂର୍ବରୁ ଦୁଇ ଅଭିଯୁକ୍ତ ଧରା ପଡ଼ିଥିଲେ, ଜଣେ ଯେହେତୁ ଏବେ ଜଣଙ୍କର ଡେଥ୍ ମଧ୍ୟ ହେଇସାରିଲାଣି ଏବଂ ସେଣ୍ଟେନ୍ସ ମଧ୍ୟ ଶୁଣା ସରିଛି। ତେଣୁ ଏବେ ଆଉ ଯେଉଁ ଅଭିଯୁକ୍ତ ଯେ ଫେରାର ଥିଲେ ଏବଂ ଏବେ ଧରା ପଡ଼ିଛନ୍ତି, ତେଣୁ ପୁଣି ଥରେ ଗୋଟେ କେସ୍ ଟ୍ରାଏଲ୍ ହେବାକୁ ଯାଉଛି। ତେଣୁ ଏ କେସ୍ ଟ୍ରାଏଲ୍ ବେଳେ ଏସବୁ ଜିନିଷକୁ ପ୍ରୁଭ୍ କରିବା, କାଢ଼ିବା ସିବିଆଇ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଦେଖିବାର କଥା ହେଉଛି କନ୍ସପିରେସି ପାର୍ଟ କୁ ଏବଂ ଅନ୍ତର୍ଧାନର ଥିଓରି ପଛରେ କେଉଁମାନଙ୍କର ଭୂମିକା ଥିଲା ଏବଂ ସେମାନେ ସତରେ କ'ଣ ପଛରେ ଏସବୁ ଜିନିଷ ଅଛି, ଯାହାକୁ କାଢ଼ିବା ସିବିଆଇ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ ଏସବୁ ଦିଗକୁ ତଦନ୍ତ କରିବ ସିବିଆଇ ଏବଂ ଖାସ କରି ଆପଣ ଯାହା କହୁଛନ୍ତି ଯେ କନ୍ସପିରେସି ପାର୍ଟକୁ କାଢ଼ିବା, ଇଏ ମଧ୍ୟ ସିବିଆଇ ପାଇଁ ଏକ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହିବ। କିନ୍ତୁ ଆଲୋକ, ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ସାଧାରଣତଃ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଯେ ଯେହେତୁ 22 ବର୍ଷ ଲାଗିଗଲା ଯେଉଁଠି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା, ସେଠି କେତେ ଦୂର ଅଞ୍ଜନା ମିଶ୍ରଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିପାରିବ ଏବଂ ଅଭିଯୁକ୍ତ ବିବନ ବିଶ୍ୱାଳ କେବେ ଏବଂ କେମିତି ଦୋଷୀ ସାବ୍ୟସ୍ତ ହେବ ଖୁବ୍ ଶୀଘ୍ର, ତା ଉପରେ ମଧ୍ୟ ନଜର ରହିଛି।
ଦେଖନ୍ତୁ, ବଡ଼ କଥା ହେଉଛି ଏ କେସ୍ରେ ଚାର୍ଜସିଟ୍ ହେଇସାରିଛି ଏବଂ ଏବେ ଯେ ଅଭିଯୁକ୍ତ ତାଙ୍କୁ ଆବସ୍କଣ୍ଡର ଦେଖାଯାଇଥିଲା ଏବଂ କେସ୍ ମଧ୍ୟ ମାନେ ରହିଥିଲା। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଚାର୍ଜସିଟ୍ ହେଇସାରିଛି, ତେଣୁ ପୁଲିସ, ଆମେ କିଛି ଆଇନଜୀବୀଙ୍କ ସହିତ କଥା ହେଉଥିଲୁ ଯେ ସିବିଆଇ କେଉଁ ଗ୍ରାଉଣ୍ଡରେ ତାଙ୍କୁ ରିମାଣ୍ଡରେ ଆଣିବ, ଆବସ୍କଣ୍ଡିଂ ଥିଲା ସେଇ ଗ୍ରାଉଣ୍ଡରେ ଦେଖେଇକି ଆଣିବେ ନା ତାଙ୍କଠାରୁ କିଛି ତଥ୍ୟ କାଢ଼ିବା ପାଇଁ ଚାହୁଁଥିଲେ ବା ଇଣ୍ଟ୍ରୋଗେସନ୍ ଯେହେତୁ ତାଙ୍କୁ ହେଇନାହିଁ ବା କେମିତି ସିଏ ଅନ୍ତର୍ଧାନ ହେଇଥିଲେ, ଏସବୁ ଜିନିଷ କାଢ଼ିବା ପାଇଁ କୋର୍ଟକୁ ଆବେଦନ କରିକି ତାଙ୍କୁ ରିମାଣ୍ଡରେ ଆଣିବେ, ସେଇଟା ଗୋଟେ ପ୍ରକ୍ରିୟା ଏକ। ଏବଂ ଦ୍ୱିତୀୟ ପ୍ରକ୍ରିୟା ହେଉଛି ଟିଆଇ ପ୍ୟାରେଡ୍ କଥା, ସେଇ ପାର୍ଟକୁ ମଧ୍ୟ ସେମାନେ ଯିବେ, କାରଣ ଯେହେତୁ ଗୋଟେ ଲମ୍ବା ସମୟ ଥିଲା, 22 ବର୍ଷର ସମୟ, ଅଭିଯୁକ୍ତକୁ ଚିହ୍ନିବା ମଧ୍ୟ ନିହାତି ଦରକାର। ଏଇଟା ଗୋଟେ କୋର୍ଟର ଗୋଟେ ପ୍ରୋସେସ୍, ତେଣୁ ତାକୁ ମଧ୍ୟ କରିବା ପାଇଁ ମଧ୍ୟ କୋର୍ଟରେ ଆବେଦନ କରାଯିବ। ଯେଉଁ ଆପଣ ଏବଂ ଆପଣ ଯେଉଁଟା କହିଲେ କି ଏ ପୁରା ଘଟଣାକୁ କେମିତି ସେମାନେ ଗୋଟେ ଦିଗରେ ନେଇପାରିବେ, ସଠିକ୍ ଦିଗରେ, ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ସିବିଆଇ ପାଇଁ ଚ୍ୟାଲେଞ୍ଜ ହେବ କି ଏସବୁ ଜିନିଷକୁ, ବିଶେଷ କରି କନ୍ସପିରେସି ହଉ ବା ବିଶେଷ କରି ଅନ୍ତର୍ଧାନ ପଛରେ କାହାର ଭୂମିକା ହାତ ରଖିଛି ହଉ ଏବଂ ଶୀଘ୍ର ଟ୍ରାଏଲ୍ କରି ଦୋଷୀକୁ କେମିତି ଦଣ୍ଡ କରାଯିବ, ଏସବୁ ପ୍ରକ୍ରିୟା ହଉ କେମିତି ଆରମ୍ଭ ହେବ, ସେଇଟା ହେବ ସିବିଆଇ ପାଇଁ ଗୋଟେ ବଡ଼ କାଠିକର ପାଠ।
ସାର୍, ଏବଂ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଇଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ରହିବନି କି ସିବିଆଇ ପାଇଁ? କାହିଁକିନା ଯେଉଁ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ରହିଥିଲେ ସେମାନେ ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଆଜୀବନ ସଜା ମଧ୍ୟ କାଟୁଥିଲେ, ଜଣଙ୍କର ସେମାନଙ୍କ ଭିତରୁ ମୃତ୍ୟୁ ହୋଇଛି ଏବଂ ଯାହା ଆଇନଜୀବୀ ମଧ୍ୟ କହୁଛନ୍ତି ଯେ ପୁରୁଣା ତଥ୍ୟ ପ୍ରମାଣ ଯେଉଁଥିରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା କୋର୍ଟରେ, ସେ ତଥ୍ୟ ପ୍ରମାଣ ଆଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ, ପୁଣି ଥରେ ସିବିଆଇ ସେସବୁକୁ ଏକାଠି କରିବ, କ୍ରିଏଟ୍ କରିବ, ତ ଇଏ କେତେ ଦୂର ଚ୍ୟାଲେଞ୍ଜିଂ ରହିବ ସିବିଆଇ ପାଇଁ?
ଦେଖନ୍ତୁ, କିଛି ବରିଷ୍ଠ ପୁଲିସ ଡିଜିଙ୍କର କହିବା କଥା ଥିଲା କି ଯେହେତୁ ଏ ମାମଲାରେ କେତେ ଗୁଡ଼ିଏ ସାକ୍ଷୀଙ୍କର ମାନେ ଷ୍ଟେଟମେଣ୍ଟ ରହିଛି, ପୂର୍ବରୁ ଯେଉଁ ଆକ୍ୟୁଜ ଯେଉଁମାନେ ଦୁଇ ଜଣ ଧରା ପଡ଼ିଛନ୍ତି ସେମାନେ ମଧ୍ୟ କିଛି ମାନେ ବିବନ ବିଶ୍ୱାଳଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି। ତେଣୁ ଦେଖିବାର କଥା ହେଉଛି କେଉଁ କେଉଁ ସାକ୍ଷୀଙ୍କୁ ସେମାନେ ପୁଣି ରିକଲ୍ କରିବା ପାଇଁ କରୁଛନ୍ତି କାହାକୁ ଏବଂ ଏସବୁ କେଉଁ କେଉଁ ପ୍ରମାଣ ଏଭିଡେନ୍ସ ସେତେବେଳେ ବିବନ ବିଶ୍ୱାଳଙ୍କ ବିରୋଧରେ ଥିଲା ବା ସେତେବେଳେ ପ୍ରାଇମା ଫେସି ଏଭିଡେନ୍ସ କ'ଣ କ'ଣ ରଖିଥିଲା, ତାକୁ ମଧ୍ୟ ସେମାନେ ସଂଗଠିତ କରିବା ପାଇଁ, ମାନେ ଯୋଗାଡ଼ କରିବା ପାଇଁ ଚାହୁଁଛନ୍ତି। ଏବଂ କେବଳ ସେତିକି ନୁହେଁ, ଯଦି କେହି ସାକ୍ଷୀ, ପ୍ରାଇମ୍ ସାକ୍ଷୀ ଯଦି ବି ନଥାନ୍ତି ବା ସେ ଜୀବିତ ନଥାନ୍ତି, ତାହେଲେ ହୁଏତ ସେତେବେଳର ଷ୍ଟେଟମେଣ୍ଟ ଯାହା ଦେଇଥିଲେ ସେଟାକୁ ମଧ୍ୟ କନସିଡର କରାଯାଇପାରେ। ତେଣୁ ବିଭିନ୍ନ ଗୁଡ଼ିଏ ପ୍ରସଙ୍ଗ ରହିଛି, ଆଇନଗତ ଦିଗ ରହିଛି କି କେମିତି ସେମାନେ ବିବନର ଅନ୍ତର୍ଧାନର ଥିଓରିକୁ କାଢ଼ିବେ ଏବଂ ବିବନଙ୍କ ଅନ୍ତର୍ଧାନ ଥିଓରିକୁ କାଢ଼ିବା ସହିତ କନସ୍ପିରେଟର ବା କନସ୍ପିରେସି ପାର୍ଟଟାକୁ କେମିତି ପ୍ରୁଭ୍ କରିବେ। ଏଇଟା ହିଁ ସିବିଆଇ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ପୁରା ଏଣ୍ଟାୟାର ଏପିସୋଡରେ ଆପଣ ଦେଖିବେ, ସେତେବେଳେ ମଧ୍ୟ ଟ୍ରାଏଲ୍ ପ୍ରକ୍ରିୟା ସରିଯାଇଥିଲା, କିନ୍ତୁ ତା ଭିତରେ ବି ମଧ୍ୟ କନସ୍ପିରେସି ପାର୍ଟଟା ସାମ୍ନାକୁ ଆସିପାରି ନଥିଲା। ତେଣୁ ଏ ତୃତୀୟ ଅଭିଯୁକ୍ତ ଯେତେବେଳେ ଧରା ପଡ଼ିଛି, ତେଣୁ ଏମାନେ ଏଇ ପାର୍ଟଟାକୁ କେମିତି ପ୍ରୁଭ୍ କରିବେ? କାରଣ ଅନେକ କନସ୍ପିରେସି, ଯେଉଁଟା ଅଞ୍ଜନା ମିଶ୍ର କହୁଛନ୍ତି, କେତେ ଜଣ କନସ୍ପିରେଟର ଏବେ ବି ନାହାନ୍ତି ଏବଂ କେତେ ଜଣ ଅଛନ୍ତି, ତେଣୁ ସେମାନେ କିଏ, କ'ଣ, ସେମାନେ କେଉଁ ଅବସ୍ଥାରେ ଅଛନ୍ତି। ତେଣୁ ବିବନ କି କିଛି ଥିଓରି ଦେଇପାରିବ କିମ୍ବା ଦରକାର ପଡ଼ିଲେ ସିବିଆଇ ମଧ୍ୟ ଅଞ୍ଜନାଙ୍କ ଠାରୁ ବି ଆଉ କିଛି ତଥ୍ୟ ନେଇପାରେ। ତେଣୁ ଦେଖିବାର କଥା ହେଉଛି ପରବର୍ତ୍ତୀ ଦିଗ କ'ଣ ରହିବ ସିବିଆଇର ଏବଂ ଏ ତଦନ୍ତ କେଉଁ ବାଟେ ଯାଉଛି ଏବଂ ତା ସହିତ କେତେ ଶୀଘ୍ର ଏଇ ଘଟଣାରେ ଦଣ୍ଡବିଧାନ ପ୍ରକ୍ରିୟା ହେଇ ଦୋଷୀକୁ ଦଣ୍ଡିତ କରାଯାଇପାରୁଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଥିଲେ, ଆମ ସହିତ ଆଲୋଚନା କରୁଥିଲେ। ଏବଂ ଦେଖିବାର କଥା ଯେ ଏ ପୁରା ଘଟଣାରେ ସିବିଆଇର ଆକ୍ସନ ପ୍ଲାନ୍ ଆଗକୁ କ'ଣ ରହିବ ବା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ରିମାଣ୍ଡରେ ନେବ କି, ଯଦି ନେବ କେତେ ଦିନିଆ ରିମାଣ୍ଡରେ ନେବ, ଟିଆଇ ପରେଡ୍ କେବେ କରିବ, ତା ଉପରେ ମଧ୍ୟ ନଜର ରହିଛି। ଏବଂ ଏହା ସହିତ ଯେଉଁ ଷଡ଼ଯନ୍ତ୍ର ଥିଓରି, କନ୍ସପିରେସି ଥିଓରି ଉପରୁ କେତେ ଦୂର ପର୍ଦ୍ଦା ହଟାଇ ପାରୁଛି ବା କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି ସିବିଆଇ ଆଗକୁ, ତା ଉପରେ ମଧ୍ୟ ନଜର ରହିବ। ଏବଂ କେତେ ଶୀଘ୍ର ଦୋଷୀକୁ ଦଣ୍ଡିତ କରିପାରୁଛି ବା କେତେ ଶୀଘ୍ର ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିପାରୁଛି ସିବିଆଇ, ତା ଉପରେ ମଧ୍ୟ ନଜର ରହିଛି।